ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସାରାଜିନ୍ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ମଟନ୍ ବନେଇବି। ସେଥିପାଇଁ 750 ମଟନ୍ ନେଇଛି, ଭଲ ଭାବେ ଧୋଇ ଦେଇଛି ମଟନ୍କୁ। ଦେଖନ୍ତୁ, ଏଇସବୁ ମସଲା ନେବା ପାଇଁ ମୁଁ ପିଆଜକୁ ଭଲ ଭାବେ କାଟି ଦେଇଛି, ଚାରୋଟି ପିଆଜ, ତାପରେ କାଜୁ ପାଞ୍ଚଟା, ତାପରେ ଦେଖନ୍ତୁ ରସୁଣ ଆଉ ଚାରୋଟି ଶୁଖିଲା ଲଙ୍କା, ଆଉ ତା ଭିତରେ ଦେଖନ୍ତୁ ମୁଁ କିଛି ସମୟ ପୂର୍ବରୁ ଭିଜେଇ ନେଇଥିଲି ଜିରା ଆଉ ଗୋଟା ଧନିଆ। ଏସବୁରେ ମୁଁ ଆଜି ମଟନ୍ ଆଳୁ ଝୋଳ ଆପଣଙ୍କୁ କରି ଦେଖେଇବି। ଦେଖନ୍ତୁ, ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ନେଇଛି। ଫାଷ୍ଟ କଢ଼େଇ ଗରମ ହୋଇଯାଇଛି, ତେଲ ପକାଇ ଦେଉଛି। ତାପରେ ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ପକାଇ ଦେଇଛି, ଭାଜିବା। ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ଭଲ ଭାବେ ଭାଜି ଦେଇଛି, କାରଣ ମୁଁ ଆଳୁର ଚୋପା ଛଡ଼େଇନି, ମୋତେ ଭଲ ଲାଗେ। ଆପଣମାନେ ଚାହିଁଲେ ଆଳୁର ଚୋପା ଛଡ଼େଇବେ, ଆର ଅଲଗା ଟେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଗୁଡ଼ିକ ଏମିତି ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ଗୁଡ଼ା ହୋଇଗଲା, କାଢ଼ିଦେବା ଗୋଟେ। ତାପରେ ଦେଖନ୍ତୁ, ସର୍ବପ୍ରଥମେ ଜିରା, ମୁଁ ଆଳୁ କାଢ଼ି ଦେଇଛି, ତେଲ ମୋର ଗରମ ହୋଇଯାଇଛି, ଜିରା। ତାପରେ ଦେଖନ୍ତୁ, ଚାରୋଟି ଲବଙ୍ଗ ଆଉ ଗୋଟେ ତେଜପତ୍ର ଆଉ ଗୋଟେ ଗୁଜୁରାତି ବା ଅଳେଇଚ, ଏଇସବୁ ଆଡ଼୍ କରିଲି। ତାପରେ ପିଆଜ, କଟା ହୋଇଥିବା ପିଆଜକୁ ମୁଁ ବର୍ତ୍ତମାନ ତା ଭିତରେ ଦେଇଦେଲି। ବର୍ତ୍ତମାନ ପିଆଜ ଫ୍ରାଏ କରୁଛି। ପିଆଜ ଗୋଟେ ସାଇଡ଼ରେ ଫ୍ରାଏ ତ ହେଉଛି, ତା ଭିତରେ ଏବେ ବର୍ତ୍ତମାନ କଟା ହୋଇଥିବା 2 ଇଞ୍ଚର ଅଦା ମସଲାରେ ଏବେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ଏସବୁ ମସଲା ତ ମୁଁ କହିଥିଲି, ଏସବୁ ଗ୍ରାଇଣ୍ଡରରେ ମୁଁ ବର୍ତ୍ତମାନ ପିଆଜ ମୋର ବ୍ରାଉନ୍ ହୋଇଗଲାଣି। ତା ଭିତରେ ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଲି। ତାପରେ ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ଗୋଟେ ଦେଲି, ଗୋଟେ ଚାମଚ। ତା ଭିତରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ମସଲା ଦେଇଦେଉଛି। ବର୍ତ୍ତମାନ ସ୍ଲୋଲି ସ୍ଲୋଲି ମୁଁ ମସଲା ଫ୍ରାଏ କରୁଛି। ଦେଖନ୍ତୁ, ଆଉ ଯେହେତୁ ମୁଁ ସୋରିଷ ତେଲ ଦେଇଛି, ବେଶୀ ତେଲ ଦେବେନି, ଯେହେତୁ ମଟନଟା ହେଉଛି ବହୁତ ତେଲାନ୍ତିଆ, ସେଥିପାଇଁ ଅଳ୍ପ ତେଲ ଦେବେ। ମୁଁ ସୋରିଷ ତେଲ ବି ଦେଇଛି। ଏସବୁ ଦେଶୀ ମସଲାରେ ମୁଁ ଆଜି ମଟନ ଆଳୁ ଝୋଳ କରୁଛି। ଆ ଭିତରେ ଆଉ କୌଣସି ମସଲା ଦେବିନି, କେବଳ ମଟନ ମସଲା, ବାସ୍ ସେତିକି। ଆଉ ସବୁ ଗୋଟା ମସଲା ବି ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ମୋର ଅଲରେଡ଼ି ମସଲା କଷି ହୋଇଗଲାଣି ଆଉ ତେଲ ବି ସେପାରେଟ୍ ହୋଇଯାଇଛି। ଦେଖନ୍ତୁ, ତା ଭିତରେ ମଟନକୁ ମୁଁ ଆଡ଼୍ କରୁଛି। ମଟନକୁ ମୁଁ ଆଡ଼୍ କଲି। ବର୍ତ୍ତମାନ ତା ଭିତରେ ମୁଁ ଲୁଣ ଦେବି। ଲୁଣ ମୁଁ ଆଗରୁ ବି ମସଲାରେ ବି ପକାଇ ନଥିଲି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇଦେବି। ଭଲ ଭାବେ କଷିବି। ବର୍ତ୍ତମାନ କିଛି ସମୟ ପାଇଁ କଭର୍ କରିନେଲି ଆଉ ମିଡ଼ିୟମ୍ କରି ରଖିଲି ଗ୍ୟାସ୍ ଫ୍ଲେମ୍। ଏଇଭଳି ଆପଣମାନେ କରିବେ। ଦେଖନ୍ତୁ, ମୋର କଷି ହୋଇଗଲାଣି। ତା ଭିତରେ ଗୋଟେ ଚାମଚ ମଟନ୍ ମସଲା ମୁଁ ଦେଉଛି। ବର୍ତ୍ତମାନ କଣ୍ଟିନ୍ୟୁ ମୁଁ କଷୁଛି ମଟନ୍। ମଟନ୍ର ଯେତେବେଳେ ପାଣିଟା ସବୁ ମରି ଆସିବ, ତା ଭିତରେ ମୁଁ କାଜୁ ପେଷ୍ଟ ଆଡ଼୍ କରିବି। ବର୍ତ୍ତମାନ ମଟନ୍ କଷିବା ଅଧା ହେଇଗଲାଣି। ତା ଭିତରେ ମୁଁ କାଜୁ ପେଷ୍ଟକୁ ଆଡ଼୍ କଲି। ଆଉ କାଜୁ ପେଷ୍ଟ ଦେଲେ ଆପଣମାନେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ହାଇ କରିବେନି, ସ୍ଲୋଲି କଷିବେ, କାରଣ କାଜୁ ପେଷ୍ଟ ଦେବା ଦ୍ୱାରା ଲାଗିଯାଏ। ସେଥିପାଇଁ କିଛି ସମୟ ପାଇଁ କଭର୍ କରିବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। କେୟାରଫୁଲି ଆପଣମାନେ କରିବେ। କଭରକୁ ମୁଁ ଖୋଲିଦେଲି, ଦେଖନ୍ତୁ।
ତା ଭିତରେ ଆଳୁ ଗୁଡ଼ା ଯେଉଁ ଭାଜିଥିଲି ବର୍ତ୍ତମାନ ଆଡ଼୍ କରିବା। ତା ଭିତରେ କଷିବି। କଷିଲା ପରେ ଦେଖନ୍ତୁ, ବର୍ତ୍ତମାନ ମୋର କଷି ହୋଇଗଲାଣି। ଟିକେ ସିଝିବା ପାଇଁ ବହୁତ ଲେଟ୍ ହୁଏ ମଟନ୍, ସେଥିପାଇଁ ମୁଁ ପ୍ରେସରରେ ସିଟି କରିବି। ସେଥିପାଇଁ ହୁଇସିଲ୍ କରିଦେବା। ଦେଖନ୍ତୁ, ମୁଁ ପ୍ରେସର କୁକର୍କୁ ସିଫ୍ଟ କରିଦେଲି। ତାପରେ ଗରମ ପାଣି ମୁଁ କିଛି ଦେଇଥିଲି, ତାପରେ ବର୍ତ୍ତମାନ ଦେଉଛି। ଆପଣ ଯେତିକି ଝୋଳ ଖାଇବେ ସେଇ ଅନୁସାରେ ପାଣି ଦେବେ। ବର୍ତ୍ତମାନ 6ରୁ 7ଟି ସିଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ହାଇ ଜମାରୁ କରିବେନି, କାରଣ ମଟନ୍ ସିଝିବ ଭଲ ଭାବେ। ସିଟି ମୋର କମ୍ପ୍ଲିଟ୍ ହୋଇଯାଇଛି। ଦେଖିବା, ଖୋଲିବା। ଦେଖନ୍ତୁ, ବର୍ତ୍ତମାନ ମଟନ୍ ରେଡ଼ି ହୋଇଯାଇଛି। ତା ଭିତରେ କିଛି ଆଉ ଆଡ଼୍ ନାହିଁ, କେବଳ ଗରମ ମସଲା ଟିକେ ଦେବା, ବାସ୍। ଦେଖନ୍ତୁ, ବର୍ତ୍ତମାନ ମଟନ୍ଟି ରେଡ଼ି ହୋଇଯାଇଛି। ଆଉ କେମିତି ବାମ୍ଫ ବି ବାହାରୁଛି ଦେଖନ୍ତୁ। ବର୍ତ୍ତମାନ କମ୍ପ୍ଲିଟ୍ ହୋଇଯାଇଛି ମୋର ମଟନ୍। ଆପଣମାନେ ଏଇଭଳି ଘରେ କରନ୍ତୁ, ଆଉ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚିନ୍ତ ଦିଅନ୍ତୁ। ମଟନ୍ଟି ମୋର ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ମୋର ମଟନ୍ଟି ରେଡ଼ି ହୋଇଯାଇଛି। ଆପଣମାନେ ଏଇଭଳି କରିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟସ୍ ମାଧ୍ୟମରେ କହିବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।